ବ୍ରେକ୍ ପରେ ସ୍ୱାଗତ। ବନ୍ଦ ହେବ 52 ବର୍ଷ ପୁରୁଣା ପାୱାର ଷ୍ଟେସନ। ଆଗକୁ ଆଉ ଶୁଭିବନି ତାଳଚେରରେ ଥିବା ତାଳଚେର ଥର୍ମାଲ ପାୱାର ଷ୍ଟେସନର ସାଇରନ। ଚାକିରି ହରାଇବେ ଶହ ଶହ କର୍ମଚାରୀ। ଆସନ୍ତା 31 ତାରିଖରେ ପ୍ଲାଣ୍ଟ ପାଇଁ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅନୁମତି ଶେଷ ହେବ। ହେଲେ ଆଉ ରିନ୍ୟୁ ହେବା ସମ୍ଭାବନା କମ୍ ବୋଲି କୁହାଯାଉଛି। ତେଣୁ ଏବେ ଜୀବିକା ହରାଇବା ଆଶଙ୍କା ପାଖାପାଖି ଆଖପାଖ ଅଞ୍ଚଳର ଲୋକେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ବନ୍ଦ ହୋଇଯିବ 52 ବର୍ଷ ପୁରୁଣା ପାୱାର ପ୍ଲାଣ୍ଟ। ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟରେ ପଡ଼ିବ ତାଲା। ଶେଷ ହେବାକୁ ଯାଉଛି ସିପିସିବିର ଅନୁମତି। ଶହ ଶହ କର୍ମଚାରୀ ଚାକିରି ହରାଇବା ସମ୍ଭାବନା। ମିଳୁନି ପରିବେଶ ଅନୁମତି। ଶେଷ ହେବାକୁ ଯାଉଛି କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସମୟସୀମା। ତେଣୁ ବନ୍ଦ ହେବାକୁ ଯାଉଛି ଅନୁଗୁଳ ଜିଲ୍ଲାର ତାଳଚେରରେ ଥିବା ଥର୍ମାଲ ପାୱାର ପ୍ଲାଣ୍ଟ। 1968 ମସିହାରେ ସ୍ଥାପିତ ହୋଇଥିବା ଟିଟିପିଏସ୍ ଏବେ ବନ୍ଦ ହେବାକୁ ମାତ୍ର ହାତ ଗଣତି ଦିନ ବାକି ରହିଯାଇଛି, ଯାହାକୁ ନେଇ ଚିନ୍ତାରେ କର୍ମଚାରୀ। କାରଖାନା ବନ୍ଦ ହେଲେ ଜୀବିକା ହରାଇବେ ପ୍ରାୟ 350 ସ୍ଥାୟୀ ଏବଂ 1500 ଠିକା କର୍ମଚାରୀ। ଏହାସହ ବନ୍ଦ ହୋଇଯିବ କାରଖାନା ଆଖପାଖରେ ଥିବା ଶହ ଶହ ଦୋକାନ ବଜାର। ସିଧାସଳଖ ପ୍ରଭାବିତ ହେବ ଜଗନ୍ନାଥପୁର, ବନ୍ତଳ, ସନ୍ଥପଡ଼ା, ଗୁରୁଜାଙ୍ଗୁଲି, ତାଳଚେର ଓ ଭୋଗବେରେଣୀ ଆଦି ପଞ୍ଚାୟତର ବାସିନ୍ଦା। କାରଖାନା ବନ୍ଦ ହେବାକୁ ନେଇ ଲୋକେ ଚିନ୍ତାରେ ଥିବାବେଳେ ମୁହଁ ଖୋଲୁନାହାନ୍ତି ଟିଟିପିଏସ୍ କର୍ତ୍ତୃପକ୍ଷ।
ତେଣୁ ଆମ ଆଖିରେ ଜ୍ୱଳନ୍ତ ଉଦାହରଣ ହେଉଛି ଏଫ୍ସିଆଇ। ଏଫ୍ସିଆଇ ବନ୍ଦ ହେଲା ପରେ ଲୋକ ହାହାକାର ହେଇଯାଇଛନ୍ତି, ପାଣି ଟୋପେ ମିଳୁନି। ତେଣୁ ଆମେ ନିଶ୍ଚିତ ଭାବରେ ବହୁତ ଦୁଃଖିତ ଆଉ ସରକାର ମଧ୍ୟ ବିଭିନ୍ନ ନିବେଦନ ମଧ୍ୟ କରୁଛୁ ଯେ ପ୍ଲାଣ୍ଟ ଆସୁ, ନୂଆ ପ୍ଲାଣ୍ଟ ସ୍ଥାପିତ ହଉ, ପୁରୁଣା ପ୍ଲାଣ୍ଟ ଚାଲୁ ରହିବା ସମୟରେ ହିଁ ନୂଆ ପ୍ଲାଣ୍ଟ ଆସୁ। ତେଣୁ ସମସ୍ତେ ଆତ୍ମହରା ହେଇପଡ଼ିବେ, ମିନିମମ୍ 10,000 ଫ୍ୟାମିଲି ମାନେ ଗୋଟେ କ୍ଷଣରେ ବର୍ବାଦ ହେଇଯିବେ।
ଭିତରେ କାମ କରୁଥିଲୁ, 2 ପଇସା ପାଉଥିଲୁ, 8-10 ହଜାର ପାଉଥିଲୁ, କାମ କରିକି ଖାଉଥିଲୁ। ଏବେ ପ୍ଲାଣ୍ଟ ବନ୍ଦ ହେଇଯିବ, ଆଉ 10 ଦିନ 20 ଦିନ ଭିତରେ ବନ୍ଦ ହେଇଯିବ। ଆଉ ବନ୍ଦ ହେଲେ ସାର୍ ଭୋକ ଉପାସ ରହିକି ମରିବୁ, ଆଉ ଗରିବ ଲୋକ ସାର୍, ଆଉ କ'ଣ କରିବା ସାର୍।
ଆରମ୍ଭରୁ ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିକ୍ ବୋର୍ଡ ଅଧୀନରେ ଥିଲା ଏହି ପ୍ଲାଣ୍ଟ। ପରେ ଏହାକୁ ଏନ୍ଟିପିସିକୁ ହସ୍ତାନ୍ତର କରାଯାଇଥିଲା। କାରଖାନାର ସଠିକ୍ ପରିଚାଳନା ଦେଖି ସେଣ୍ଟ୍ରାଲ ଇଲେକ୍ଟ୍ରିକ୍ ରେଗୁଲେଟରୀ କମିଟି 2021 ମାର୍ଚ୍ଚ ପର୍ଯ୍ୟନ୍ତ ଏହାକୁ ଚଳାଇବାକୁ ଅନୁମତି ପ୍ରଦାନ କରିଥିଲେ। କିନ୍ତୁ ପ୍ରଦୂଷଣର ମାତ୍ରାକୁ ଦେଖି ଆଉ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଯାହାର ସମୟସୀମା 2020 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ରହିଛି। ତେବେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶନାମା ପରେ ଏହି କାରଖାନାକୁ ବନ୍ଦ କରି 1320 ମେଗାୱାଟ ବିଶିଷ୍ଟ ନୂଆ ପ୍ଲାଣ୍ଟ କରିବାକୁ ଯୋଜନା କରିଥିଲା ଏନ୍ଟିପିସି। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିନି ପରିବେଶ ଅନୁମତି, ଯେଉଁଥିପାଇଁ ନୂଆ ପ୍ଲାଣ୍ଟ ଯୋଜନାରୁ ଓହରି ଯାଇଛି ଏନ୍ଟିପିସି, ଯାହାର ପ୍ରଭାବ ପଡ଼ିଛି ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ ଉପରେ।
ବନ୍ଦ ହେଲେ ନିହାତି ଆଜ୍ଞା ସମସ୍ତଙ୍କର ପ୍ରତିକ୍ରିୟା ହେବ, ସମସ୍ତେ ବି ଅସୁବିଧାର ସମ୍ମୁଖୀନ ହେବେ। ପ୍ରଶାସନକୁ ଏତିକି ବିନତି ଯେ ଯଦି ପ୍ଲାଣ୍ଟ ଟିକେ ସୁରକ୍ଷିତରେ ଚଳେଇ କରି ନୂଆ ପ୍ଲାଣ୍ଟ ଗୋଟେ ଅଣାଯାଏ, ତାହେଲେ ଆମ ପ୍ଲାଣ୍ଟ ପିଲା ଆଉ ଆମ ଚତୁଃପାର୍ଶ୍ୱରେ ଗ୍ରାମବାସୀ ବୃନ୍ଦ ସମସ୍ତେ ଉପକୃତ ହେବେ।
କମ୍ପ୍ଲିଟ୍ ପ୍ଲାଣ୍ଟ ଅପଗ୍ରେଡେସନ୍ କରିବେ, ଏକ୍ଜିଷ୍ଟିଂ ପ୍ଲାଣ୍ଟଟାକୁ ସେମାନେ ଡିମୋଲିଶ କରିକି ନୂଆ ପ୍ଲାଣ୍ଟକୁ ଆସିବେ। ତ ସେଟା ସେମାନେ ଏବେ ଯାଏ କୌଣସି ଲେଟର ଆମକୁ ପ୍ରୋଭାଇଡ଼ କରିନାହାନ୍ତି, କିନ୍ତୁ ସମ୍ଭବତଃ ଯାହା ଜଣାପଡ଼ୁଛି ସେମାନେ ହୁଏତ ଅପଗ୍ରେଡେସନକୁ ଯିବେ ବହୁତ ଶୀଘ୍ର, କାହିଁକି ସେମାନଙ୍କର ପ୍ଲାଣ୍ଟ ଭିତରେ ଅନ୍ୟ କନଷ୍ଟ୍ରକ୍ସନ ଆକ୍ଟିଭିଟି ଗୁଡ଼ାକ ବି ଷ୍ଟାର୍ଟ କରିଦେଇଛନ୍ତି।
ସମସ୍ତଙ୍କର ଗୋଟିଏ ଚିନ୍ତା, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆବଶ୍ୟକ ପଦକ୍ଷେପ ନେଇ କିଭଳି ଏହି ପ୍ଲାଣ୍ଟର ପୁନରୁଦ୍ଧାର କରିବେ ଏବଂ ଅନ୍ୟ ଏକ ନୂତନ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପର୍ଯ୍ୟନ୍ତ ଏହି ପ୍ଲାଣ୍ଟକୁ ଚାଲୁ ରଖିବେ, ସେଥିପାଇଁ ଶ୍ରମିକ ମହଲରେ ବା କର୍ମଚାରୀ ମହଲରେ ଦାବି ହେଉଛି। ଅନୁଗୁଳ ତାଳଚେରରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କେଶରିଆ ହିନ୍ଦୁ ବାହିନୀର ଜିଲ୍ଲାସ୍ତରୀୟ ବୈଠକ ବାରିପଦାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ପ୍ରଦେଶର ସଂସ୍ଥାପକ ଅଧ୍ୟକ୍ଷ ଅତୁଲ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ରାଜ୍ୟ ପ୍ରଭାରୀ ଦିଲୀପ କୁମାର ଦାସଙ୍କ ସମେତ ଜିଲ୍ଲାର କେଶରିଆ ହିନ୍ଦୁ ବାହିନୀର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବୈଠକରେ ମୁଖ୍ୟତଃ ମୟୂରଭଞ୍ଜ ଜିଲ୍ଲାର ବେକାର ଯୁବକ ଯୁବତୀଙ୍କ ରୋଜଗାର ପାଇଁ ବିଭିନ୍ନ ପନ୍ଥା ଆଗାମୀ ଦିନରେ ହାତକୁ ନେବା ସମ୍ବନ୍ଧରେ ଆଲୋଚନା ହୋଇଥିଲା। ଏହାସହ ଜିଲ୍ଲାରେ ନାରୀମାନଙ୍କର ସୁରକ୍ଷା ଓ ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ଦିଗରେ ଏହି ବାହିନୀ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବା ନେଇ କର୍ମୀମାନଙ୍କୁ ସୂଚନା ଦେଇଛନ୍ତି।
25 ବର୍ଷ ଯେଉଁ ଓଡ଼ିଶାରେ ଯେଉଁ ନବୀନ ସରକାର ଯେଉଁ ପ୍ରକାର ମାନେ ଶୋଷଣ କରିଚାଲିଛି ଆଦିବାସୀ ଅଧିବାସୀଙ୍କୁ, ତାର ମାନେ ବର୍ତ୍ତମାନ ତଳନ୍ତ ସୀମାକୁ ପହଞ୍ଚିଗଲାନି। ତେଣୁ ଏହାକୁ ଦେଖି ଆମେ ଆଗ ପିଢ଼ି କେମିତି ଜୀବନଯାପନ ଶାନ୍ତିରେ କରିବେ, ତା ପାଇଁ କେଶରିଆ ହିନ୍ଦୁ ବାହିନୀ ବହୁ ବଡ଼ ବଡ଼ ପଦକ୍ଷେପ ନେବ। ପ୍ରାଥମିକ କାର୍ଯ୍ୟକ୍ରମ ରହିଛି ମୟୂରଭଞ୍ଜରେ ଆମେ ନାରୀ ଶକ୍ତିକରଣ ଦେବା, ନାରୀକୁ କେମିତି ତାଙ୍କର ସମ୍ମାନ କେମିତି ବଞ୍ଚେଇବେ ଆଉ ରୋଜଗାର କେମିତି କରିବେ, ପ୍ରଥମ ଲକ୍ଷ୍ୟ ଆମର ଏଟା। ଆଉ ୟୁଥ୍ କେମିତି ରୋଜଗାର ପାଇବେ ତାର ଲକ୍ଷ୍ୟ ଆମର ପ୍ରଥମେ।
ପାଣିପାଗ ଖବର ଉପରେ ନଜର ପକାଇବା। ଓଡ଼ିଶା ଉପରେ ଗୁରୁଚାପର ପ୍ରଭାବ, ରାଜ୍ୟରେ ଜାରି ରହିଛି ଘନ କୁହୁଡ଼ି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଗତ କିଛି ଦିନ ହେବ ଘନ କୁହୁଡ଼ି ଲାଗି ରହିଛି। ଘନ କୁହୁଡ଼ିକୁ ନେଇ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ଥିବାରୁ ସତର୍କତା ଜାରି ହୋଇଛି। ରାଜଧାନୀ ଭୁବନେଶ୍ୱର ମଧ୍ୟ ଘନ କୁହୁଡ଼ି ସମ୍ଭାବନା ରହିଛି। ଆଗାମୀ 2 ଦିନ ଯାଏଁ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।